Hare Krishna, Hare Krishna, Krishna Krishna, Hare Hare.
Jagat Guru Srila Prabhupada ki
Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna Krishna, Hare Rama, Rama Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama,
Hare Krishna. ତ ବର୍ତ୍ତମାନ ଆମେ ପଞ୍ଚତୀର୍ଥକୁ ଆସିଥିଲୁ। ଭୀମ କୁଆଁ, ଅର୍ଜୁନ କୁଆଁ, ଯୁଧିଷ୍ଠିର କୁଆଁ, ନକୁଳ କୁଆଁ, ସହଦେବ କୁଆଁ। ଏ ଚାରିଟା ଯାକ କୁଆଁର ପାଣି ଆମେ ସମସ୍ତେ ପିଇଲୁ। ଦେଖନ୍ତୁ, ସମୁଦ୍ରରୁ 100 ମିଟର ଦୂର ହେବନି, ତା ଭିତରେ ବି ଏଠି ସୁନ୍ଦର ପ୍ରକାର ଭୀମର କୁଆଁର ପାଣି ଟିକିଏ ମାନେ ଖାରୁଆ କିଛି ନାହିଁ, ସବୁ ମଧୁର, ଅତ୍ୟନ୍ତ ମଧୁର ନକୁଳଙ୍କର କୁଆଁର ପାଣି।
ତେଣୁକରି ପଞ୍ଚତୀର୍ଥ ସେମାନେ ପଞ୍ଚୁ ପାଣ୍ଡବମାନେ ତପସ୍ୟା କରିଥିଲେ। ତାପରେ ଆମେ ଦେଖିପାରୁଛୁ ଏଇଟା ଭଗବାନଙ୍କର କେତେ ଲୀଳା। ଏ ଜାଗାରେ ମଧ୍ୟ ପାଣି କେତେ ସମୁଦ୍ର ପାଖରେ ରହିଲେ ବି ପାଣି କେବେ ବି ଲୁଣିଆ ନୁହଁ, ଅତ୍ୟନ୍ତ ମଧୁର। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ ଦ୍ୱାରିକା। ନଦୀ ଏଠି ଦେଖିପାରିବେ, ଗୋମତୀ ନଦୀ। ଆପଣ ଦେଖିଥିବେ ଦ୍ୱାରିକାଧୀଶଙ୍କର ପତାକା ଉଡୁଛି, କେତେ ସୁନ୍ଦର ପତାକା, ମନୋହର ପତାକା, ଦ୍ୱାରିକାଧୀଶଙ୍କ ମନ୍ଦିର। ତେଣୁ ଲକ୍ଷ୍ମଣୀ ରୁକ୍ମଣୀ ଦ୍ୱାରିକାଧୀଶ ଏଠି ବିରାଜମାନ ଅଛନ୍ତି। କାଲି ଦେଖିଥିଲେ ଆମେ ରୁକ୍ମଣୀ ମନ୍ଦିର, ମାତା ରୁକ୍ମଣୀ ଟିକେ ଅଲଗା ଟିକେ ଅଛନ୍ତି। ସେପଟେ ଦେଖିବେ ଗଙ୍ଗା ମାତାଙ୍କ ମନ୍ଦିର, ପୁରା ସମୁଦ୍ରକୁ ଲାଗିଛି ଗଙ୍ଗା ମାତାଙ୍କ ମନ୍ଦିର। ତ ଆମେ ବର୍ତ୍ତମାନ ସମୁଦ୍ରକୁ ଯିବା ସ୍ନାନ କରିବା ପାଇଁ।
Hare Krishna, Hare Krishna, Krishna Krishna,